ଭୁବନେଶ୍ୱର ବାଲିଅନ୍ତା ବ୍ଲକ ଅଧୀନ ଭିଙ୍ଗାରପୁର ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାକକ୍ଷରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ରବି 202 4/25 ଯୋଜନାରେ ତୈଳବୀଜ ଜାତୀୟ ଫସଲ ସମ୍ବନ୍ଧୀୟ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ କୃଷକ ସଚେତନତା ସଭାରେ ବାଲିଅନ୍ତା ବ୍ଲକ ସହକାରୀ କୃଷି ଅଧିକାରୀ ସ୍ମୃତି ପ୍ରଜ୍ଞା ଖମାରୀ ସଭାପତିତ୍ୱ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଭୁବନେଶ୍ୱର ଜିଲ୍ଲା କୃଷି ଅଧିକାରୀ ମନୋରଞ୍ଜନ ରାଉଳ, ଅବସରପ୍ରାପ୍ତ ଯୁଗ୍ମ କୃଷି ନିର୍ଦ୍ଦେଶକ ତୁଷାରକାନ୍ତି ସାମଲ, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବି ନାରାୟଣ ଶତପଥୀ, ବାଲିପାଟଣା ବ୍ଲକ ସହକାରୀ କୃଷି ଅଧିକାରୀ ରୋହନ କୁମାର ପଣ୍ଡା, ବାଲିଅନ୍ତା ବ୍ଲକ ଆତ୍ମା ଅଧ୍ୟକ୍ଷ ଚୈତନ୍ୟ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଚାଷୀଙ୍କୁ ବିଭିନ୍ନ ଫସଲ ସମ୍ପର୍କିତ ସୂଚନା ଏବଂ ପରାମର୍ଶ ପ୍ରଦାନ କରିଥିଲେ। ଏହା ସହିତ ବିଭିନ୍ନ ତୈଳବୀଜ ଜାତୀୟ ଫସଲ ଯଥା ଚିନାବାଦାମ, ସୋରିଷ, ରାଶି, ପେଶି, ସୂର୍ଯ୍ୟମୁଖୀ ଫସଲ ଚାଷ, ରୋଗପୋକ ନିରାକରଣ, ଉତ୍ପାଦନ ବୃଦ୍ଧି, ସଂରକ୍ଷଣ ଏବଂ ବଜାର ଚାହିଦା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ 30 ଜଣ ତାଲିମଧାରୀ ଚାଷୀଙ୍କୁ ଅତିଥିବୃନ୍ଦ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସହକାରୀ କୃଷି ଅଧିକାରୀ ଗୌତମ ପରିଡ଼ାଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର କ୍ଷେତ୍ର କୃଷି କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। Report, the K News 10।